2014 ନିର୍ବାଚନ ହାରିବା ପଛରେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ କନ୍ଦଳ ଦାୟୀ, ଏହା କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
Four justices of the Supreme Court have come out and said that we are not allowed to work because of, and they named the Loya case.
London ଗସ୍ତରେ ଥିବା ରାହୁଲ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। ସେହି ସମୟରେ ବରିଷ୍ଠ ଓ କନିଷ୍ଠ ନେତାଙ୍କ ମଧ୍ୟରେ ଥିବା ବିଭେଦ ଦଳକୁ ସଂଗଠିତ କରିବା ବଦଳରେ ଭାଙ୍ଗି ଦେଇଥିଲା।
Very specific for Supreme Court judges to say that.
ଫଳରେ ସାରା ଦେଶରେ Congress ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ବୋଲି ରାହୁଲ କହିଛନ୍ତି।
So we are defending that right.
ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କ ମେଣ୍ଟ ଏବଂ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖିଛନ୍ତି ରାହୁଲ।
And nothing is going to come between us in defending that.
ସେ କହିଛନ୍ତି, ଏକ ବୃହତ ଦୃଷ୍ଟିକୋଣରୁ ଦେଖି ବିଭିନ୍ନ ରାଜ୍ୟରେ ଭିନ୍ନ ଦଳ ସହିତ ମେଣ୍ଟ ହେବ।
Conversations of leadership, who's going to lead, are going to happen after the election, after we have pushed the BJP and the RSS back, putting their people into them.
ଏହା ସହ ଏହି ମହାମେଣ୍ଟ ସଫଳ ହେଲେ ପ୍ରଧାନମନ୍ତ୍ରୀ କିଏ ହେବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାହୁଲ।
Four justices of the Supreme Court have come out and said that we are not allowed to work because of, and they named the Loya case.
2014 ନିର୍ବାଚନ ହାରିବା ପଛରେ Congress ଦଳର ଆଭ୍ୟନ୍ତରୀଣ କନ୍ଦଳ ଦାୟୀ, ଏହା କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ Gandhi. London ଗସ୍ତରେ ଥିବା ରାହୁଲ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି।
Very specific for Supreme Court judges to say that.
ସେହି ସମୟରେ ବରିଷ୍ଠ ଓ କନିଷ୍ଠ ନେତାଙ୍କ ମଧ୍ୟରେ ଥିବା ବିଭେଦ ଦଳକୁ ସଂଗଠିତ କରିବା ବଦଳରେ ଭାଙ୍ଗି ଦେଇଥିଲା।
So we are defending that right. And nothing is going to come between us in defending that.
ଫଳରେ ସାରା ଦେଶରେ Congress ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ବୋଲି Rahul କହିଛନ୍ତି। ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କ ମେଣ୍ଟ ଏବଂ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖିଛନ୍ତି ରାହୁଲ।
Conversations of leadership, who's going to lead, are going to happen after
ସେ କହିଛନ୍ତି, ଏକ ବୃହତ ଦୃଷ୍ଟିକୋଣରୁ ଦେଖି ବିଭିନ୍ନ ରାଜ୍ୟରେ ଭିନ୍ନ ଦଳ ସହିତ ମେଣ୍ଟ ହେବ।
we have pushed the BJP and the RSS, putting their people into it.
ଏହାସହ ଏହି ମହାମେଣ୍ଟ ସଫଳ ହେଲେ ପ୍ରଧାନମନ୍ତ୍ରୀ କିଏ ହେବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ Rahul Gandhi.
Four justices of the Supreme Court have come out and said that we are not allowed to work because of, and they named the Loya case.
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2014 ନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା, ଏହା ପଛରେ ଦଳର ଆଭ୍ୟନ୍ତରୀଣ କନ୍ଦଳ ଦାୟୀ ବୋଲି Rahul Gandhi କହିଛନ୍ତି।
Very specific for Supreme Court judges to say that. So we are defending that right. And nothing is going to come between us in defending that.
ଯାହା ସେ କହିଛନ୍ତି, ସେହି ସମୟରେ ବରିଷ୍ଠ କନିଷ୍ଠ ନେତାଙ୍କ ମଧ୍ୟରେ ଥିବା ବିଭେଦ ଦଳକୁ ସଂଗଠିତ କରିବା ବଦଳରେ ଭାଙ୍ଗି ଦେଇଥିଲା।
Conversations of leadership, who's going to lead, are going to happen after the election, after we have pushed the BJP and the RSS back, putting their people into them. Four justices of the Supreme Court have come out and said that we are not allowed to work because of, and they named the Loya case.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଲଣ୍ଡନରେ ଯେଉଁ କଥା କହିଛନ୍ତି କି 2014ରେ କଂଗ୍ରେସ ଯେଉଁଭଳି ଭାବେ ନିର୍ବାଚନ ହାରିଥିଲା, ଏହା ପଛରେ ଦଳର ଆଭ୍ୟନ୍ତରୀଣ କନ୍ଦଳ ଦାୟୀ ବୋଲି ସେ କହିଛନ୍ତି।
ନମସ୍କାର।
ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେଉଁ ବରିଷ୍ଠ କନିଷ୍ଠ ମଧ୍ୟରେ ଯେଉଁ ବିଭେଦ ଦଳକୁ ସଜାଡ଼ିବା ବଦଳରେ ଭାଙ୍ଗି ଦେଇଥିଲା। ତେବେ ଆପଣ ଏ ବାବଦରେ କଣ ପ୍ରତିକ୍ରିୟା ଦେବେ? ଗୋଟିଏ ପକ୍ଷରେ ପରୋକ୍ଷ ଭାବରେ ରାହୁଲ ତାଙ୍କ ଦଳର କିଛି ନେତାଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଦଳ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ତାହା ଏକ କାରଣ, ୟା କିନ୍ତୁ ଏକମାତ୍ର କାରଣ ନୁହଁ। ୟା ଭିତରେ ବହୁତ କାରଣ ରହିଛି। ସେ ବହୁତ ଗୁଡିଏ କାରଣ ଭିତରୁ ଇଏ ଗୋଟିଏ କାରଣ ଥିଲା। ତାର କାରଣ ହଉଛି ଯେ ରାହୁଲ ଗାନ୍ଧୀ ଯେତେବେଳେ କଂଗ୍ରେସର ଭାର ସମ୍ଭାଳିବା ପାଇଁ ଚେଷ୍ଟା କରୁଥିଲେ 2014ରେ, ସେତେବେଳେ ଯୋଉ ବରିଷ୍ଠ ନେତାମାନେ ନିଜକୁ ଅଣଦେଖା ମନେ କରୁଥିଲେ ଏବଂ ତାରି ଫଳରେ ଗୋଟେ ବିଭେଦ ସୃଷ୍ଟି ହେଇଥିଲା। ବରିଷ୍ଠ ଏବଂ କନିଷ୍ଠ ନେତାମାନଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି ହେଇଥିଲା। କିନ୍ତୁ ଇଏ ଏକମାତ୍ର କାରଣ ନୁହଁ କନ୍ଦରରେ, କାହିଁକି ନା 2014 ନିର୍ବାଚନରେ ଦଳ କିଭଳି ଗୋଟେ ଅସହାୟ ଭାବରେ ଲଢୁଥିବାର ଦେଖାଯାଇଥିଲା। ଅନ୍ୟପକ୍ଷରେ ବିଜେପି ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାମ୍ପେନ୍ କରୁଥିଲା ଏବଂ ତା ଏଗେନଷ୍ଟରେ କଂଗ୍ରେସର କ୍ୟାମ୍ପେନ୍ ଆଦୌ ନଥିଲା କହିଲେ ଚଳେ। ଅନ୍ତର୍ଦ୍ୱନ୍ଦ୍ୱ ଅପେକ୍ଷା ଯୋଉ ଦଳ ଗୋଟେ ଫ୍ରଣ୍ଟରେ ଫ୍ରଣ୍ଟାଲ ଆଟାକ୍ କରିବା କଥା ବା ଡିଫେଣ୍ଡ କରିବା କଥା ନିଜ ସରକାରକୁ, ତାହା କରିପାରିନଥିଲା। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଯୋଉ ସେତେବେଳର ଉଦ୍ୟମ ଥିଲା ଯେ ଦଳକୁ ହାତକୁ ନେବା ପାଇଁ, ମନ ଥିବ 2014 ନିର୍ବାଚନରେ ରାହୁଲ ଗାନ୍ଧୀ ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଥିଲେ ଏବଂ ସେଥିପାଇଁ ମନମୋହନ ସିଂଙ୍କୁ ଅଣଦେଖା କରାଯାଇଥିଲା ସେତେବେଳେ ଏବଂ ଦଳର ବହୁ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଇଥିଲା। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ଗୋଟେ ଅର୍ଡିନାନ୍ସକୁ ଚିରି ଦେଇଥିଲେ, ତା ଫଳରେ ମନମୋହନ ସିଂ ଏବଂ ତାଙ୍କ କ୍ୟାବିନେଟ ସେଥିରେ ଅପମାନିତ ହୋଇଥିଲେ। ତ ଏଭଳି ଗୋଟେ ନିଶ୍ଚିତ ଭାବରେ ଥିଲା ଯେ ଦଳ ଭିତରେ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ ଗୋଟେ ବହୁତ ବଡ ବିବାଦ ଥିଲା। ତାର କିଛି ପ୍ରଭାବ ପଡିଛି, କିନ୍ତୁ ବହୁତ ବଡ ପ୍ରଭାବ ପଡିଛି ଯେ କଂଗ୍ରେସ ସେତେବେଳେ ଯୋଉ ସରକାର, ତାଙ୍କର ମିଳିତ ସରକାର ବହୁ ଭାବରେ ବଦନାମ ହେଇଯାଇଥିଲା। ବିଭିନ୍ନ ପ୍ରକାରର ସ୍କାଣ୍ଡାଲ ଯୋଗୁ ଦଳ ବଦନାମ ହେଇଯାଇଥିଲା, ଯାହାର ପ୍ରଭାବ ନିର୍ବାଚନରେ ପଡିଲା।
ତେବେ ଶ୍ରୀଯୁକ୍ତ ବିଷୋୟୀ, ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ପଦକୁ ନେଇ ରାହୁଲ ଗାନ୍ଧୀ ଯାହା କହିଛନ୍ତି କି ଯଦି ମହାମେଣ୍ଟ ବଡ଼ ଦୃଷ୍ଟିକୋଣରୁ ଦେଖାଯିବ ମେଣ୍ଟ ହେବ କି ନାହିଁ, ତେବେ ଯଦି ମହାମେଣ୍ଟ ସଫଳ ହୁଏ ତେବେ ପ୍ରଧାନମନ୍ତ୍ରୀ ପାଇଁ ଯାହା କହିଛନ୍ତି ନିଷ୍ପତ୍ତି ନିଆଯିବ ବୋଲି। ତେବେ ଗୋଟିଏ ପ୍ରକାର ରାହୁଲ ପ୍ରଧାନମନ୍ତ୍ରୀ ପାଇଁ ଆଶାବାଦୀ ଅଛନ୍ତି ଯାହା କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମହାମେଣ୍ଟ କଥା ସେମାନେ ଚିନ୍ତା କରୁଛନ୍ତି ବା ଏନଡିଏ ବିରୁଦ୍ଧରେ ଉପାର ଯୋଉ ମେଣ୍ଟ କଥା ସେମାନେ ଚିନ୍ତା କରୁଛନ୍ତି ବା ଉପା ବାହାରକୁ ଯାଇକରି ମହାମେଣ୍ଟ କଥା ଚିନ୍ତା କରୁଛନ୍ତି, ସେ ମେଣ୍ଟରେ କେବଳ ନିର୍ବାଚନ ପରବର୍ତ୍ତୀ କାଳରେ ହିଁ ନିର୍ଦ୍ଧାରଣ କରାଯିବ କିଏ ପ୍ରଧାନମନ୍ତ୍ରୀ ହେବ। କାରଣ କୋଉ ଦଳ ସବୁଠାରୁ ସଂଖ୍ୟାଧିକ ଏମପି ତାଙ୍କର ଆଣିଛନ୍ତି ଜିତିକିରି, ତ ସେଇ ଦଳର ନିଶ୍ଚୟ ବହୁତ ବଡ ଦାବି ରହିବ ପ୍ରଧାନମନ୍ତ୍ରୀ ପଦ ପାଇଁ। ଏବଂ ଦେଶର ନରେନ୍ଦ୍ର ମୋଦି ଗୁଜୁରାଟ ମୁଖ୍ୟମନ୍ତ୍ରୀ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ବର୍ତ୍ତମାନ ସବୁ ରାଜ୍ୟର ଯୋଉମାନେ ପ୍ରଧାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନେ ବି ବର୍ତ୍ତମାନ ନିଜକୁ ଭାବୁଛନ୍ତି ଯେ ସେମାନେ ପ୍ରଧାନମନ୍ତ୍ରୀ ହେଇପାରିବେ। ତେଣୁକରି ପୋଷ୍ଟ ପୋଲ ସିନାରିଓରେ ଯଦି ଉପା ଏବଂ ଉପା ଲେଡ୍ ମହାମେଣ୍ଟ ଯଦି ଗୋଟେ ବହୁତ ବଡ ସଂଖ୍ୟାରେ ନିର୍ବାଚନ ଜିତନ୍ତି, ତାର ନିଶ୍ଚିତ ଭାବରେ ଯୋଉ ରିଜନାଲ ଆଉଟଫିଟ୍ ଅଛନ୍ତି, ସେ ତୃଣମୂଳ କଂଗ୍ରେସ ହଉ, ବିଜେଡି ହଉ ବା ଅନ୍ୟାନ୍ୟ ଦଳ ହଉ, ଯୋଉମାନେ ହୁଅନ୍ତି, ସେମାନଙ୍କର ଯୋଉମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ବା ସେମାନେ ଯୋଉ ପାର୍ଟିକୁ ଲିଡ୍ କରୁଛନ୍ତି, ସେମାନେ ବି ଆଶା କରିବେ ଯେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯଦି ତାଙ୍କର ସଂଖ୍ୟା ଅଧିକ ଥିବ, ବିଶେଷ କରି କଂଗ୍ରେସଠୁ ଯଦି ଅଧିକ ଥିବ, ତ ସେମାନେ ନିଶ୍ଚୟ ଚାହିଁବେ ଯେ ରାହୁଲ ଗାନ୍ଧୀ ବା କଂଗ୍ରେସର କୌଣସି ନେତା ଅପେକ୍ଷା ସେମାନେ କାହିଁକି ନ ହେବେ।
ଆଜ୍ଞା, ନିହାତି ରୂପେ ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।